ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ବାରବନ୍ଦା ପଞ୍ଚାୟତର ସିନ୍ଦୁର୍ଲାପଦର ଗ୍ରାମବାସୀ ଦୀର୍ଘ 31 ବର୍ଷ ହେଲା ବିନା ବିଦ୍ୟୁତରେ ଜୀବନଯାପନ କରୁଥିଲେ। ବିଜୁ ଜନତା ଦଳର ଜିଲ୍ଲା ଉପସଭାପତି ଶ୍ରୀଯୁକ୍ତ ବାବୁଲି ମଣ୍ଡଳ ଗୋଟିଏ ମାସ ପୂର୍ବରୁ ଉକ୍ତ ଗ୍ରାମକୁ ଗସ୍ତ କରିଥିଲେ। ଠିକ୍ ସେହି ସମୟରେ ଗ୍ରାମବାସୀ ବିଦ୍ୟୁତ୍ ସଂଯୋଗୀକରଣ ପାଇଁ ଅଭିଯୋଗ ଆଣିଥିଲେ। ଶ୍ରୀ ମଣ୍ଡଳ ଉକ୍ତ ସମସ୍ୟା ଉପରେ ମାନ୍ୟବର ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏବଂ ମାନ୍ୟବର ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ସୁଜିତ କୁମାରଙ୍କୁ ଉକ୍ତ ସମସ୍ୟା ଜଣାଇଥିଲେ। ଗ୍ରାମବାସୀଙ୍କୁ 2 ମାସ ମଧ୍ୟରେ ବିଦ୍ୟୁତ୍ ସଂଯୋଗୀକରଣ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମାନ୍ୟବର ମନ୍ତ୍ରୀ ଉକ୍ତ କାର୍ଯ୍ୟ ପାଇଁ ତୁରନ୍ତ ପଦକ୍ଷେପ ନେଇ 2 ମାସ ପୂର୍ବରୁ ବିଦ୍ୟୁତ୍ ସେବା ଯୋଗାଇ ଦେଇଛନ୍ତି। ଆଜି ସିନ୍ଦୁର୍ଲାପଦର ଗ୍ରାମବାସୀ ବିଦ୍ୟୁତ୍ ସେବା ଉପଭୋଗ କଲେ। ମାନ୍ୟବର ମନ୍ତ୍ରୀ ଶ୍ରୀ ମିଶ୍ର ଜୁମ୍ ଆପ୍ ମାଧ୍ୟମରେ ଗ୍ରାମବାସୀ ସହ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ ଏବଂ ଅଞ୍ଚଳରେ ଯାହା ସମସ୍ୟା ତାଙ୍କ ନଜରକୁ ଆସିଲେ ପଦକ୍ଷେପ ନେବା ପାଇଁ କହିଛନ୍ତି। ଶ୍ରୀ ବାବୁଲି ମଣ୍ଡଳଙ୍କ ପ୍ରଚେଷ୍ଟା ଫଳରେ ଆଜି ଅଞ୍ଚଳର ଛାତ୍ରଛାତ୍ରୀ ବିନା ଦ୍ୱନ୍ଦ୍ୱରେ ପାଠ ପଢ଼ିପାରିବେ। ଏଣୁ ବିଦ୍ୟୁତ୍ ସମସ୍ୟାର ସମାଧାନ ପାଇଁ ଅଞ୍ଚଳବାସୀ ଶ୍ରୀଯୁକ୍ତ ବାବୁଲି ମଣ୍ଡଳ, ମାନ୍ୟବର ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ସାଂସଦ ସୁଜିତ କୁମାର, ଜିଲ୍ଲା ସଭାପତି ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର ସିଂ ଦେଓଙ୍କୁ ସାଧୁବାଦ ଜଣାଇଛନ୍ତି।
ନମସ୍କାର, ମୋର ନାଁ ମହେଶ୍ୱର ପାତ୍ର। ମୁଇଁ ରେଭେନ୍ସା ୟୁନିଭର୍ସିଟି କଟକନେ ପଢ଼୍ସି। ମୁଇଁ ଜନମ୍ ହେଲା ଦିନ ଠାନୁ ଆମର୍ ଗାଁନେ ବିଦ୍ୟୁତ୍ର ସୁବିଧା ନାଇଁ ଥାଇ, ଆରୁ ଏବେ ସୁବିଧା ହେଲା, ବହୁତ ଖୁସି ଅଛୁଁ। ଥରେ ବାବୁଲି ମଣ୍ଡଳ ଆଜ୍ଞା ଆମର୍ ଗାଁକୁ ବୁଲବାର୍ ଲାଗି ଆସିଥିଲେ। ଆମେ ଏଇ ବାବଦରେ ଜଣେଇଥିଲୁ। ସେ ବହୁତ ଶୀଘ୍ର ଆମର୍ ଗାଁକେ ଲାଇନ୍ର ସୁବିଧା ଯୋଗେଇ ଦେଲେ, ଆରୁ ଏଇଟା ଲାଗି ଆମେ ବହୁତ ଖୁସି ଅଛୁ। ଆରୁ ଆମ୍କେ ବି ଏବେ ସୁବିଧା ହେଲା ପାଠ ପଢ଼ବାର୍ ଲାଗି। ତାର୍ ସଙ୍ଗେ ସଙ୍ଗେ ଆଲୁଅନେ ଅନ୍ଧାର ରାତିନେ ଆଲୁଅରେ ରହିବାର୍ ଲାଗି ବହୁତ ଖୁସି ଲାଗ୍ବା।
ମୋ ନାଁ ସଞ୍ଜୟ କୁମାର ଅଗ୍ରୱାଲ। ମୁଇଁ ଅଞ୍ଚଳବାସୀ। ମଝିରେ ବାବୁଲି ଆଜ୍ଞା ଆସିଥିଲେ, ଇ ଗାଁର ସମସ୍ୟା ଉପରେ ତାଙ୍କୁ ଜଣାଇଥିଲି। ଏଇନା ଲାଇନ୍ ନେଇଥାଇ ତ ସେ ମନ୍ତ୍ରୀକେ କହିଥିଲେ। ମନ୍ତ୍ରୀ ଆଉ ସୁଜିତ ଆଜ୍ଞା, ଆମର ଯେନ୍ ସାଂସଦ ଅଛନ୍, ତାଙ୍କୁ କହିଲା ପରେ 2 ମାସ ଭିତରେ ଲାଇନ୍ ଲଗେଇଦେମୁ ବୋଇଲେ। କିନ୍ତୁ ଦେଢ଼ ମାସ ଭିତରେ ଆଜି ଇ ଗାଁରେ ଲାଇନ୍ ଲାଗିଲା। ଏ ଅଞ୍ଚଳବାସୀ ବହୁତ ଖୁସି ଅଛନ୍, ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛନ୍।
କଳାହାଣ୍ଡିରୁ ମୋହନ ସାଗରଙ୍କ ସହ ପବିତ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମଙ୍ଗଳପୁର ପଞ୍ଚାୟତ ରାଜମୁଣ୍ଡା ଗାଁର ଖଞ୍ଜାନେତ୍ର ଗୋଟିଏ ଏକର ଜମି ଚାଷ କରି ପରିବାର ପୋଷଣ କରୁଥିଲେ ଖଞ୍ଜାନେତ୍ର ରାଉତ। କିନ୍ତୁ ଉପର ମୁଣ୍ଡର ଚାଷୀମାନେ ତାଙ୍କୁ ଅସହଯୋଗ କରି ପାଣି ଯୋଗାଇବାକୁ ସମ୍ପୂର୍ଣ୍ଣ ମନା କଲେ। ଏହି ଘଟଣା ପ୍ରଥମେ ତାଙ୍କ ମନକୁ ଗଭୀର ଆଘାତ ଦେଇଥିଲା, କିନ୍ତୁ ଏହି ଘଟଣାରେ ସେ ଭାଙ୍ଗି ପଡ଼ିନଥିଲେ। ସ୍ୱଳ୍ପ ଶିକ୍ଷା ମଧ୍ୟରେ ବୁଦ୍ଧି ପ୍ରୟୋଗ କରି ଏକ ମାସ ଅକ୍ଳାନ୍ତ ପରିଶ୍ରମରେ କେନାଲ ଉପରେ ଏକ ଜଳ ପରିଚାଳନା ଯନ୍ତ୍ର ତିଆରି କଲେ, ଯେଉଁଥିରେ କାଠ, ବାଉଁଶ, ଟିଣ, ବୋତଲ ଓ ରସି ସାହାଯ୍ୟରେ ଏକ ଅଭିନବ ଜଳ ପରିଚାଳନା ଯନ୍ତ୍ର ତିଆରି କଲେ। ନିଜେ ସଫଳତା ପାଇବା ସହିତ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଗଲେ। ଖଞ୍ଜାନେତ୍ରଙ୍କ ଅଭିନବ ଯନ୍ତ୍ରକୁ ପ୍ରତିଦିନ ଲୋକେ ଦେଖିବାକୁ ଯାଉଛନ୍ତି, ପ୍ରଶଂସା ବି କରୁଛନ୍ତି। ଏଥିପାଇଁ ଖଞ୍ଜାନେତ୍ରକୁ ଯାଦବ ସଂଗଠନ ତରଫରୁ ସମ୍ବର୍ଦ୍ଧିତ କରାଯାଇଛି। ଯାଦବ ସମାଜର ସଭାପତି ନୀଳମଣି ରାଉତ, ବରିଷ୍ଠ ସଂଗଠକ ତଥା ଜୟପାଟଣା ସରପଞ୍ଚ ଦିଲୀପ କୁମାର ରାଉତ, ଶତ୍ରୁଘ୍ନ ରାଉତ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କରୋନାକୁ ନେଇ ଚାରିଆଡ଼େ ଆତଙ୍କ, କିନ୍ତୁ ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକେ ସରକାରୀ ନିୟମକୁ ମାନୁନାହାନ୍ତି କି ବିପଦ କେତେ ଭୟଙ୍କର ହେବ ତାହାକୁ ମଧ୍ୟ ବୁଝିପାରୁନଥିବା ଭଳି ଏକ ଚିତ୍ର ବୈପାରିଗୋଡ଼ା ବ୍ଲକରେ ଦେଖିବାକୁ ମିଳିଛି। ଏବେ କିଛି ଦିନ ହେବ 24, 26, 28 ତାରିଖ ଦିନ ବୈପାରିଗୁଡ଼ା ବ୍ଲକରୁ 2 ଜଣ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଥିବାର ପ୍ରଶାସନ ପକ୍ଷରୁ ଜଣାପଡ଼ିଛି ଏବଂ ପ୍ରତିଦିନ ବଜାର ହାଟ, ଦୋକାନ ବଜାର ସହ ଯାନବାହନକୁ ବୈପାରିଗୁଡ଼ା ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ ଯାଏ କୌଣସି ଲୋକ ମାସ୍କ ପିନ୍ଧିଛନ୍ତି କି ନାହିଁ ଦେଖିବା ସହ ଜନସାଧାରଣ ଓ ରାସ୍ତାରେ ଯାତାୟାତ କରୁଥିବା ଯାତ୍ରୀଙ୍କୁ କରୋନା ମହାମାରୀକୁ ନେଇ ସଚେତନତା କରାଉଥିବାର ଦେଖିବାକୁ ମିଳିଛି। କରୋନାର ଦ୍ୱିତୀୟ ଲହରୀ ଅତି ଭୟଙ୍କର ହୋଇଥିବାରୁ ଗାଁ ଗହଳିର ଲୋକଙ୍କୁ ଅଧିକରୁ ଅଧିକ ସଚେତନତା କରାଯିବା ଦରକାର ବୋଲି ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ ପ୍ରକାଶ କରିଛନ୍ତି।
ବୈପାରିଗୁଡ଼ା ବ୍ଲକ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ବେଳେ ଦିନକୁ ଦିନ କୌଣସି ବା ସ୍ଥାନରେ ସାପ୍ତାହିକ ହାଟ ପଡୁଥିବା ବେଳେ ହାଟରେ ଅଧିକାଂଶ ଲୋକେ କୋଭିଡ ନିୟମ ଯଥା ସାମାଜିକ ଦୂରତା କିମ୍ବା ମାସ୍କ ପରିଧାନ କରୁନଥିବା ଦେଖି ସେମାନଙ୍କୁ କରୋନା ମହାମାରୀ ବିଷୟରେ ତହସିଲଦାର ସଚେତନତା କରାଇଛନ୍ତି। ସେହିପରି ଭାବେ ବୈପାରିଗୁଡ଼ା ବ୍ଲକର ଗୋଟିଏ ସ୍ଥାନରେ ଆଜି ଭୋଜି ଚାଲିଥିବା ବେଳେ ଭୋଜିରେ ଲୋକଙ୍କ ଭିଡ଼ ବହୁ ମାତ୍ରାରେ ଜମା ହୋଇ ରହିବା ସମୟରେ ବୈପାରିଗୁଡ଼ା ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ, ଅତିରିକ୍ତ ତହସିଲଦାର ସଞ୍ଜୀବ କୁମାର ସାହୁ, ଥାନା ଆଇଆଇସି ରଘୁନାଥ ମାଝୀ, ଏସ୍ଆଇ ଅସିତ କୁମାର ବଳବନ୍ତ ରାୟ, ଏସ୍ଆଇ ଘାସିରାମ ସେଠୀ ଓ ପୋଲିସ କର୍ମଚାରୀମାନେ ଚଢ଼ାଉ କରିବା ସହ କାହାର ଆଦେଶରେ ଏତେ ଜଣଙ୍କୁ ଡାକି ଭୋଜି କଲ ବୋଲି ପ୍ରଶ୍ନ କରିବା ସହ 10,000 ଟଙ୍କା ପ୍ରଶାସନ ତରଫରୁ ଫାଇନ୍ କାଟିଥିବାର ଜଣାପଡ଼ିଛି। ଘଟଣାସ୍ଥଳରେ ଥିବା ଗାଡ଼ିଗୁଡ଼ିକ ନମ୍ବର ଲେଖି ଅଣାଯାଇଛି। ତାହା ଦେଖି ସେମାନଙ୍କୁ ମଧ୍ୟ କୋଭିଡ ନିୟମ ନ ମାନିବା ନେଇ କେସ୍ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଭୋଜିରେ ଲୋକଙ୍କର ଭିଡ଼ ବି ବହୁତ ଥିବା ବେଳେ କାହା ମୁହଁରେ ମାସ୍କ ଅଛି ତ କାହା ମୁହଁରେ ନାହିଁ। ଆଉ ସାମାଜିକ ଦୂରତା କଥା ସମସ୍ତେ ଭୁଲି ଯାଉଛନ୍ତି। ବାରମ୍ବାର ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ ତାଙ୍କ ଜୀବନକୁ ବାଜି ଲଗାଇ ମଧ୍ୟ ଗାଁ ଗହଳିକୁ ଯାଇ ଲୋକଙ୍କୁ ସଚେତନତା କରାଯାଉଥିବାରୁ ଏବେ ପ୍ରଶଂସାର ପାତ୍ର ସାଜିଥିବା ଲୋକମାନେ ପ୍ରକାଶ କରିଛନ୍ତି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବୈବର୍ତ୍ତଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଇଏ ହେଉଛନ୍ତି ନୟାଗଡ଼ ଜିଲ୍ଲା ରଣପୁର ଏନ୍ଏସି ଅନ୍ତର୍ଗତ ୱାର୍ଡ ନମ୍ବର 6ର ପାଣୁ ମହାପାତ୍ର। ଦୀର୍ଘ ବର୍ଷେ ହେବ ଅଜଣା ରୋଗରେ ପୀଡ଼ିତ ହୋଇ ଅସହ୍ୟ କଷ୍ଟ ଯନ୍ତ୍ରଣା ଭୋଗୁଥିଲେ। ପରିବାରର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ଚିକିତ୍ସା ପାଇଁ ଅର୍ଥ ସାଜିଥିଲା ବାଧକ। ତେଣୁ କିଛି ସ୍ଥାନୀୟ ଯୁବକ ଏବଂ ରଣପୁର ଆଞ୍ଚଳିକ ସାମ୍ବାଦିକ ସଂଘର ସମସ୍ତ ସଦସ୍ୟଙ୍କ ପ୍ରଚେଷ୍ଟାରେ ସ୍ଥାନୀୟ ବିଧାୟକ ସତ୍ୟନାରାୟଣ ପ୍ରଧାନ ପାଣୁ ଓ ପାଣୁର ପରିବାରକୁ ଭେଟି କିଛି ଆର୍ଥିକ ସାହାଯ୍ୟ କରିବା ସହ ସମସ୍ତ ପ୍ରକାର ସରକାରୀ ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ବିଧାୟକଙ୍କର ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଗଲା। ନା ମିଳିଲା ପାଣୁକୁ ସରକାରୀ ସହାୟତା, ନା ଆବଶ୍ୟକୀୟ ଚିକିତ୍ସା। ଚିକିତ୍ସା ଓ ସରକାରୀ ସହାୟତା ନ ମିଳିବାରୁ ଅକାଳରେ ଚାଲିଗଲା ପାଣୁଙ୍କ ଜୀବନ। ପାଣୁର ମୃତ୍ୟୁରେ ସାରା ପରିବାର ଭାଙ୍ଗି ପଡ଼ିଥିବା ବେଳେ ପାଣୁର ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ରଣପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଅନ୍ତର୍ଗତ ନ୍ୟୁ ଗାର୍ଡେନ୍ କଲୋନୀରେ ଘଟିଛି ଏକ ଅଭାବନୀୟ ଘଟଣା। ଏକ ଭଡ଼ା ଘର ଭିତରୁ ମାର ଫ୍ୟାନ୍ରେ ଝୁଲନ୍ତା ମୃତଦେହ ଏବଂ ବିଛଣାରୁ 3 ବର୍ଷର ଝିଅର ମୃତଦେହ ଉଦ୍ଧାର କରିଛି କୋଇଡ଼ା ପୋଲିସ। ପ୍ରଥମେ ଝିଅକୁ ମାରିବା ପରେ ମା ନିଜେ ଆତ୍ମହତ୍ୟା କରିଥିବା ଅନୁମାନ କରାଯାଉଛି। ଘରେ ସ୍ୱାମୀ ନଥିବା ବେଳେ ବହୁ ସମୟ ଧରି କବାଟ ବନ୍ଦ ଥିବାରୁ ଗ୍ରାମବାସୀ ସନ୍ଦେହ କରି କୋଇଡ଼ା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ କୋଇଡ଼ା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ମା ଝିଅଙ୍କ ମୃତଦେହ ଉଦ୍ଧାର କରିଛି। ପରେ କେନ୍ଦୁଝର ଜିଲ୍ଲା ରୁଗୁଡ଼ି ଥାନା ଅନ୍ତର୍ଗତ ଏକ ଜଙ୍ଗଲରୁ ସ୍ୱାମୀର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ଖବରରୁ ପ୍ରକାଶ, ଜଗତସିଂହପୁର ଜିଲ୍ଲାର ଏକ ପରିବାର ସ୍ୱାମୀ, ସ୍ତ୍ରୀ ଓ 3 ବର୍ଷର କୁନି ଝିଅ ଦୀର୍ଘ 3 ବର୍ଷ ହେଲା ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଅନ୍ତର୍ଗତ ନ୍ୟୁ ଗାର୍ଡେନ୍ କଲୋନୀରେ ଏକ ଭଡ଼ା ଘରେ ରହୁଥିଲେ। ମଙ୍ଗଳବାର ରାତିରେ କୌଣସି କାରଣରୁ ସ୍ୱାମୀ ପ୍ରହ୍ଲାଦ ସାହାଣୀ ଓ ସ୍ତ୍ରୀ ରଞ୍ଜିତା ସାହାଣୀଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା, ଯେଉଁଥିରେ ଉତ୍କ୍ଷିପ୍ତ ହୋଇ ଘର ମାଲିକ ଥାନାରେ ଅଭିଯୋଗ କରିଥିଲେ। ପ୍ରହ୍ଲାଦ ବୁଧବାର ସକାଳୁ କେଉଁଆଡ଼େ ଚାଲି ଯାଇଥିଲେ। ଗୁରୁବାର ସକାଳୁ ଘର ଡେରି ପର୍ଯ୍ୟନ୍ତ ନ ଖୋଲିବାରୁ ପଡ଼ୋଶୀ ସନ୍ଦେହ କରି କୋଇଡ଼ା ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସମୟରେ ଆତ୍ମହତ୍ୟାର କାରଣର ଲେଖା ହୋଇଥିବା ଏକ ଚିଠି ପଡ଼ି ରହିଥିବା ଦେଖିବାକୁ ମିଳିଥିଲା। ସେଥିରେ ଲେଖା ହୋଇଥିଲା, ଆମ ପରିବାରର ମୃତ୍ୟୁ ପାଇଁ ଏ ଘର ମାଲିକ ହିଁ ଦାୟୀ। ମୋ ସ୍ୱାମୀଙ୍କ ନାମରେ ଥାନାରେ କେସ୍ କରି ଆମକୁ ମାରିବାକୁ ବାଧ୍ୟ କରିଛି। ସୁନ୍ଦରଗଡ଼ କୋଇଡ଼ାରୁ ପ୍ରଜ୍ଞା ପ୍ରିୟଦର୍ଶିନୀ ଧଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ପୁରୁଖା କଂଗ୍ରେସ କର୍ମୀଙ୍କ ଦେହାନ୍ତ ପରେ ଶୋକର ଛାୟା। କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ଅନ୍ତର୍ଗତ ଲାଇନପଡ଼ା ଅଞ୍ଚଳର ଶଶିଭୂଷଣ ନାୟକ ଏବେ ଆଉ ନାହାନ୍ତି। ବୁଧବାର ଅପରାହ୍ନ 3ଟା ସମୟରେ 77 ବର୍ଷ ବୟସରେ ଇହ ଜଗତରୁ ଦେହତ୍ୟାଗ କରି ଆରପାରିକୁ ଚାଲିଗଲେ ସେ। ତାଙ୍କ ମୃତ୍ୟୁର ଖବର ଶୁଣି ନିକଟ ଅଞ୍ଚଳର ପୁରୁଖା କଂଗ୍ରେସ କର୍ମୀ ତଥା ଚକାପାଦ ବ୍ଲକ ଉପସଭାପତି ଦେବୀଦତ୍ତ ନାୟକ, ପୂର୍ବତନ ସଭାପତି ଚନ୍ଦ୍ର ଦଳବେହେରା, ବୀଣାପାଣି ନାୟକ, ସରୋଜ ଭୋଇ, ସଞ୍ଜିତ ନାୟକଙ୍କ ସମେତ ପରିବାର ବର୍ଗଙ୍କର ସୁଅ ଛୁଟିଥିଲା। ଶେଷରେ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଦୂରତା ରକ୍ଷା କରି ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା।
କନ୍ଧମାଳରୁ ବିରୂପାକ୍ଷ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।